ଯାଜପୁର ଚଳିତ ବର୍ଷ ଗଣେଶ ପୂଜା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ହୋଇଯାଇଛି। ଡିଆର୍ଡିଏ ସଭାଗୃହରେ ସହରରେ ସମସ୍ତ ପୂଜା କମିଟିର ସଭ୍ୟମାନଙ୍କୁ ନେଇ ବୈଠକ ହୋଇଥିଲା। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପୌରାଧ୍ୟକ୍ଷ କରିଥିଲା ବେଳେ ଉପଜିଲ୍ଲାପାଳ, ଏସ୍ଡିପିଓ, ପୋଲିସ, ଟାଉନ ଅଧିକାରୀ, ପୌର ନିର୍ବାହୀ ଅଧିକାରୀ, ପୌରାଧ୍ୟକ୍ଷା, ଉପପୌରାଧ୍ୟକ୍ଷ ଓ 64ଟି ପୂଜା କମିଟିର ସଭ୍ୟମାନେ ଉପସ୍ଥିତ ହୋଇ ଆଲୋଚନା କରିଥିଲେ। ମହାମାରୀ କରୋନା ପାଇଁ 2 ବର୍ଷ ହେବ ପୂଜା ହୋଇପାରିନଥିଲା। ଆସନ୍ତା ଅଗଷ୍ଟ 31 ତାରିଖରେ ଗଣେଶ ପୂଜା ପଡ଼ୁଥିବାରୁ ତାହା କିପରି ଶାନ୍ତି ଶୃଙ୍ଖଳାରେ କରାଯାଇପାରିବ, ସମସ୍ତ ପୂଜା କମିଟି ସଭ୍ୟଙ୍କ ସହ ଆଲୋଚନା ମଧ୍ୟ କରାଯାଇଥିଲା। ସର୍ବଶେଷରେ 5 ତାରିଖ ପର୍ଯ୍ୟନ୍ତ ପୂଜା କରାଯାଇ ଅଗଷ୍ଟ 6 ଓ 7 ତାରିଖରେ ଭସାଣି ଶୋଭାଯାତ୍ରା ହେବାକୁ ସ୍ଥିର ମଧ୍ୟ କରାଯାଇଛି। ମୁଖ୍ୟତଃ ଶବ୍ଦ ପ୍ରଦୂଷଣକୁ ରୋକିବା ପାଇଁ ଡିଜେକୁ ବ୍ୟବହାର କରାଯାଇପାରିବ ନାହିଁ। 2 ଦିନ ଭସାଣିରେ କେଉଁ ପୂଜା କମିଟି କେଉଁ ସମୟରେ ବାହାରିବେ, ତାହା ଯାଜପୁର ଟାଉନ ଅଧିକାରୀ ନିଷ୍ପତ୍ତି ନେବେ। ସେ ଅନୁଯାୟୀ ମାଜିଷ୍ଟ୍ରେଟ୍ ଓ ପୋଲିସ ବ୍ୟବସ୍ଥା କରିବା ସହ ଶାନ୍ତି ଶୃଙ୍ଖଳାରେ ପୂଜା ସମାପନ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ବିଗତ 2 ବର୍ଷ କରୋନା ପାଇଁ ଆମର ଗଣେଶ ପୂଜା ହେଇନଥିଲା ଯାଜପୁରରେ। ଏ ବର୍ଷକୁ ଆମେ ଆଜି ପ୍ରିପାରେଟରୀ ମିଟିଂ ଡାକିଛୁ। ଆମର ସୁରକ୍ଷା କମିଟି, ଆପଣ ଆଜି ନିଜେ ସୁରକ୍ଷା ପୂଜା କମିଟି ଅଛନ୍ତି, ତାଙ୍କର ଜଣା ଯେ ଆମେ 31 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଗଣେଶ ପୂଜା ଚାଲିବ। ତା ମଧ୍ୟରେ ଯେଉଁମାନେ କିଛି ଭସାଣି 5 ଭିତରେ ଭସାଣି କରିବାକୁ ଚାହିଁବେ, ସେମାନେ ଆସନ୍ତାକାଲି ତାଙ୍କ କମିଟି ମେମ୍ବର୍ସଙ୍କ ତରଫରୁ ଶାନ୍ତି କମିଟି ପ୍ରସ୍ତାବ ଦିଆଯାଇଛି। ସେ ମେମ୍ବର୍ସ ମାନେ କାଲି କେଉଁ କେଉଁ କମିଟି କେଉଁ କେଉଁ ତାରିଖରେ ଭସାଣି କରିବେ, ତା ଉପରେ ସେମାନେ ଲିଖିତ ଦେବେ ଥାନାରେ। ଏବଂ ପ୍ରଶାସନ ତରଫରୁ ଆମେ 2 ଦିନ 6 ଆଉ 7 ରଖିଛୁ ଭସାଣି କରିବା ପାଇଁ। ସେ ତା ପୂର୍ବରୁ ମେଜରିଟି ଯାହା ଆମ କମିଟି ମେମ୍ବର୍ସ ମାନେ ଆଲୋଚନା କରିଥିଲେ ଯେ ତା ପୂର୍ବରୁ 5 ତାରିଖ ଭିତରେ ଆମର ବହୁତ ଭସାଣି ହେଇଯିବ। ତେଣୁ ଆସନ୍ତାକାଲି ଥାନାରେ ଆଇଆଇସିଙ୍କ ପାଖରେ ସେମାନେ ବସି ଶାନ୍ତି କମିଟି ମାନେ ଡିସିସନ୍ ନେବେ କେଉଁ କେଉଁ ତାରିଖରେ ଭସାଣି କରିବ। ଆକର୍ଡିଂଲି ଆମେ ସେଇ ଅନୁସାରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ କରି କେମିତି ଶାନ୍ତି ଶୃଙ୍ଖଳା ହେବ ସେ ବିଷୟରେ ସ୍ଥିର କରିବୁ।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ଏମ୍ବିଟିଭି।